ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ବିଜେଡ଼ିର ଜଣେ ବରିଷ୍ଠ ନେତା, ଜଣେ ଅନୁଭବୀ ଅଭିଜ୍ଞ ନେତା ବଦ୍ରି ପାତ୍ର ଯେଉଁଭଳି ଭାବରେ ଗଣମାଧ୍ୟମରେ ବୟାନ ରଖିଛନ୍ତି, ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ବଢ଼ିଯାଇଛି। ଆଜି ଆମେ କିଛି ପଏଣ୍ଟ ଆପଣଙ୍କ ସାମ୍ନାରେ ରଖିବୁ, ଆପଣ ଯଦି ଏକମତ ହେବେ ସେଥିରେ କମେଣ୍ଟସ୍ ମଧ୍ୟ ଆପଣ ରଖିପାରିବେ। ବିଜେଡ଼ି, ବଦ୍ରି ପାତ୍ର ଏବଂ ଆମଦାନୀ ନେତାଙ୍କ କାହାଣୀ, ଏଇଥିପାଇଁ ଆପଣଙ୍କୁ ଏ ଷ୍ଟୋରି ଆପଣଙ୍କୁ କହୁଛୁ, ଯେହେତୁ ବିଜେଡ଼ିର ଜଣେ ବରିଷ୍ଠ ନେତା, ବରିଷ୍ଠ ବିଧାୟକ, ପୂର୍ବତନ ମନ୍ତ୍ରୀ, ଅନୁଭବୀ ନେତା, ଯିଏକି ଦୀର୍ଘ ବର୍ଷ ଧରିକି ବିଜୁ ଜନତା ଦଳ ସହିତ ଅଛନ୍ତି, କାହିଁକି ବିଜେଡ଼ି ହାରିଲା?
ଆମେ ବି ସବୁ ନିର୍ବାଚନ ମଣ୍ଡଳୀ ପାଇଁ ଗୋଟେ ଗୋଟେ ଭଲ ସବଳ ପ୍ରାର୍ଥୀ ତିଆରି କରିପାରିଥାନ୍ତୁ। ଆମେ ତାକୁ ଆଣିବା, ଅନ୍ୟ ଦଳରୁ ଆଣିବା, ଏଠୁ ସେଠୁ ଆଣିବା, ଧାର କରିକି ଆଣିବା, ଇମ୍ପୋର୍ଟ କରିକି ଆଣିବା, ଏଇଟା ଭଲ ପରମ୍ପରା ନୁହେଁ। ଆମେ ଯଦି କରିଛୁ ଭୁଲ, ସେମାନେ ବି ଯଦି ଏବେ କରୁଛନ୍ତି ସେଇଟା ନିଶ୍ଚିତ ଭୁଲ, ଏଇଟା ବୁମେରାଙ୍ଗ କରିବ।
ଯେତେବେଳେ ଏଭଳି ଗଣମାଧ୍ୟମରେ ବୟାନ ରଖିଛନ୍ତି, ଯାହାକୁ ନେଇକି ରାଜ୍ୟ ରାଜନୀତି ସରଗରମ ହୋଇଛି। ଏବଂ ଏ କଥା କହିଛନ୍ତି, ପ୍ରଥମ ଦିନରେ କ'ଣ କହିଲେ ନା ପାଣି ପାଇଁ ବିଜେଡ଼ି ହାରିଲା, ଏବଂ ଦ୍ୱିତୀୟ ଦିନରେ ଗଣମାଧ୍ୟମରେ ପ୍ରତିକ୍ରିୟା ଆସିଲା କି ଆମଦାନୀ ନେତାଙ୍କ ଯୋଗୁଁ ଦଳ ହାରିଲା, ବିଜେଡ଼ିର ପରାଜୟର ବଡ଼ କାରଣ କହିଲେ। ତ ବଡ଼ କଥା ହେଉଛି କି ସେଇ ଯେତେବେଳେ ବଦ୍ରି ପାତ୍ର ଏବଂ ଆମଦାନୀ ନେତାଙ୍କ କାହାଣୀ ଆଜି ଆମେ ଆପଣଙ୍କ ସାମ୍ନାରେ ରଖିବୁ। ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ବର୍ତ୍ତମାନ ବେଶ ଚର୍ଚ୍ଚାରେ ଅଛନ୍ତି ଏବଂ ରହିବା ମଧ୍ୟ ସ୍ୱାଭାବିକ, କାରଣ ବର୍ଷିଆ ନେତା ବଦ୍ରି ପାତ୍ର ନିକଟରେ ଯାହା କହିଛନ୍ତି ତାହା କହିବା ତାଙ୍କ ପାଇଁ ତାଙ୍କ ଦଳର ଆଉ ନେତାଙ୍କ ଜିଭ ମଧ୍ୟ ଲେଉଟିବ ନାହିଁ, କାହିଁକିନା ଜଣେ ବରିଷ୍ଠ ନେତା ଏଭଳି ଯେତେବେଳେ କହୁଛନ୍ତି। ଦର୍ଶକ ବନ୍ଧୁ, ଗତ ବିଧାନସଭା ଲୋକସଭା ନିର୍ବାଚନରେ ବିଜେଡ଼ି କେଉଁ କାରଣ ପାଇଁ ହାରିଛି ତାର ଦୁଇଟି ପ୍ରମୁଖ ରିଜିନ୍ ମଧ୍ୟ କହିଛନ୍ତି, କାରଣ କହିଛନ୍ତି ବଦ୍ରି ପାତ୍ର। ପ୍ରଥମଟି ଯେମିତି କହିଲି ଆପଣଙ୍କୁ, ପାନୀୟ ଜଳ ପ୍ରକଳ୍ପ କାର୍ଯ୍ୟକାରିତାରେ ନବୀନ ପଟ୍ଟନାୟକ ସରକାର ପଛରେ ପଡ଼ିଗଲେ, ଅଧିକାଂଶ ଗାଁକୁ ପାଇପ୍ ଯୋଗେ ଜଳ ଯୋଗାଇ ଦିଆଯାଇ ପାରିଲାନି, ଠିକାଦାରମାନେ ପ୍ରକଳ୍ପଗୁଡ଼ିକର କାର୍ଯ୍ୟାନ୍ୱୟନ ଧାର୍ଯ୍ୟ ସମୟ ମଧ୍ୟରେ କରିପାରିଲେନି, ଅଧପନ୍ତରିଆ ଅବସ୍ଥାରେ ପ୍ରକଳ୍ପଗୁଡ଼ିକୁ ଛାଡ଼ିଦେଇ ସେମାନେ ବିଲ୍ ନେଇ ଅଧିକାଂଶ ଠିକାଦାର ଛୁ ମାରିଲେ। ଶୁଦ୍ଧ ପାନୀୟ ଜଳ ହେଉଛି ସମସ୍ତ ନାଗରିକଙ୍କର ମୌଳିକ ଅଧିକାର, ଏହି ଅଧିକାରକୁ ସୁନିଶ୍ଚିତ କରିବା ଲାଗି ଓଡ଼ିଶା ସରକାର ବ୍ୟର୍ଥ ହୋଇଥିଲେ ବୋଲି ବଦ୍ରି ପାତ୍ର ସ୍ପଷ୍ଟ ଭାବରେ ଦର୍ଶକ ବନ୍ଧୁ ଯେତେବେଳେ ଘୋଷଣା କଲେ, ନିଶ୍ଚିତ ଭାବରେ ତାହା ତାଙ୍କର ଗୋଟେ ବଡ଼ପଣକୁ ଦର୍ଶାଉଛି। ଯେତେବେଳେ ଗୋଟେ ଦଳରେ ଅଛନ୍ତି, ଦଳର କାହିଁକି ଦଳ ହାରିଲା, ଯେତେବେଳେ ଏଭଳି ଗୋଟେ ବଡ଼ କାରଣ କହୁଛନ୍ତି ଏବଂ ତାଙ୍କର ଏଇ ଗୋଟେ ବଡ଼ପଣ ଦର୍ଶାଉଛି ଏବଂ ବରିଷ୍ଠ ନେତା ଭାବରେ ତାଙ୍କର ଏଭଳି ବୟାନକୁ ନେଇକି ମଧ୍ୟ ଚର୍ଚ୍ଚା ହେଉଛି। ଏବଂ ଦ୍ୱିତୀୟ ରିଜିନ୍ କ'ଣ ହେଉଛି, ଦ୍ୱିତୀୟ ଯେଉଁ କାରଣଟି କହିଲେ ବଦ୍ରି, ଯେଉଁ ଦ୍ୱିତୀୟ କାରଣଟି କହିଛନ୍ତି ତାହା ହେଉଛି ଦର୍ଶକ ବନ୍ଧୁ ସବୁଠାରୁ ବେଶ ଗୁରୁତ୍ୱପୂର୍ଣ୍ଣ। ସେ କାରଣଟି ହେଉଛି ଅନ୍ୟ ଦଳର ନେତା ଆମଦାନୀ କରିବା ଯୋଗୁଁ ବିଜୁ ଜନତା ଦଳର ଡଙ୍ଗା ଟଳମଳ ହୋଇ ଓଲଟି ପଡ଼ିଲା ଏବଂ ଦଳକୁ କ୍ଷମତାରୁ ଯିବାକୁ ପଡ଼ିଲା ବୋଲି ସେ କହିଛନ୍ତି। ଏବଂ ଚଳିତ ଶତାବ୍ଦୀର ଆରମ୍ଭରେ କଂଗ୍ରେସର ପତନ ଘଟାଇ ବିଜୁ ଜନତା ଦଳ ଯେମିତି କ୍ଷମତାକୁ ଆସିଥିଲା, ଦଳକୁ ଯେଉଁମାନେ କ୍ଷମତାକୁ ଆଣିଥିଲେ ସେମାନେ ଜୀବନ ସାରା କଂଗ୍ରେସର ଅରାଜକତା ବିରୋଧରେ ଲଢ଼ି ଲଢ଼ି ଆସିଥିଲେ। 2002 ମସିହାରେ ପ୍ୟାରୀମୋହନ ମହାପାତ୍ରଙ୍କର ବିଜୁ ଜନତା ଦଳର ପ୍ରଭାବ ବଢ଼ିବା ପରେ ଦେଖାଗଲା ଯେ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଦଳରେ ନେବା ପାଇଁ ଏକ ବିଧିବଦ୍ଧ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ 2024 ନିର୍ବାଚନ ପୂର୍ବ ପର୍ଯ୍ୟନ୍ତ ଆମେ ଦେଖିଲୁ ଚାଲିଲା। ଭାରତୀୟ ଜନତା ପାର୍ଟିର ଅନେକ ନେତା, ଏଇଥିପାଇଁ ଆପଣଙ୍କୁ କହୁଛୁ, ଯେହେତୁ ଅନେକ ଆମଦାନୀ ନେତାମାନେ ଆସିଲେ, ସଡନ୍ ଟିକେଟ୍ ପାଇଁ ଆସିଲେ ଏବଂ ଦଳରେ ସାମିଲ ହେଲେ, ଦଳ ତାଙ୍କୁ ଟିକେଟ୍ ମଧ୍ୟ ଦେଲା। ଏମିତି କିଛି ଚର୍ଚ୍ଚିତ ଚେହେରା ମଧ୍ୟ ଅଛନ୍ତି ଯେଉଁମାନେ ଟିକେଟ୍ କିଏ ଆଶାରେ ଆସିଥିଲେ, ଏମାନେ କେଉଁମାନେ ଲଢ଼ିଛନ୍ତି ମଧ୍ୟ। ୟାର ଭିତରେ ଚର୍ଚ୍ଚିତ ଚେହେରା ଭିତରେ ଦର୍ଶକ ବନ୍ଧୁ ଆପଣ ଜାଣିଥିବେ ଲେଖାଶ୍ରୀ ସାମନ୍ତ ସିଂହାରଙ୍କ ନାଁ ମଧ୍ୟ ଆସୁଛି। ସେହିପରି ଭୃଗୁ ବକ୍ସିପାତ୍ର, ପ୍ରକାଶ ବେହେରା ଏବଂ ଅନ୍ୟପଟେ ଅଛନ୍ତି ଚିରଞ୍ଜୀବ ବିଶ୍ୱାଳ ଅଛନ୍ତି। ସେହିପରି ଅନେକ ନେତାମାନେ ଅଛନ୍ତି ଯେଉଁମାନେ କି ଅନ୍ୟ ଦଳ ଛାଡ଼ି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଲେଖାଶ୍ରୀ ସାମନ୍ତ ସିଂହାରଙ୍କ କଥା କହିବା, ଯିଏକି ବାଲେଶ୍ୱରରୁ ଜଣେ ଭାରତୀୟ ଜନତା ପାର୍ଟିର ଫାୟାର ବ୍ରାଣ୍ଡ ନେତ୍ରୀ ଥିଲେ ଏବଂ ସବୁବେଳେ ବିଜେଡ଼ିକୁ ଯେତେବେଳେ କାଉଣ୍ଟର କରନ୍ତି, ଏମିତି କ'ଣ ହେଲା ଠିକ୍ ନିର୍ବାଚନ ପୂର୍ବରୁ ସଡନ୍ ଦେଖିବା କି ସକାଳେ ବିଜେପି ଛାଡ଼ିଲେ, ସନ୍ଧ୍ୟାରେ ବିଜୁ ଜନତା ଦଳରେ ସାମିଲ ହେଲେ। ଏବଂ ଆପଣ ଦେଖିଥିବେ ପ୍ରତାପ ଷଡ଼ଙ୍ଗୀ ଯେତେବେଳେ ବାଲେଶ୍ୱରରେ କ୍ୟାମ୍ପେନ୍ କରୁଥିଲେ ସେ ସମୟରେ ସେ ପ୍ରଚାର ବେଶୀ କରୁନଥିଲେ। ଲେଖାଶ୍ରୀ ସାମନ୍ତ ସିଂହାର କ'ଣ କହିଥିଲେ ଯେତେବେଳେ ଭାରତୀୟ ଜନତା ପାର୍ଟିରେ ଥିଲେ, କ'ଣ କ'ଣ ଦେଖିବା କି ପ୍ରତିକ୍ରିୟା ରଖିଥିଲେ, କେମିତି ସମାଲୋଚନା କରୁଥିଲେ, ତାକୁ ହିଁ କହି କହି ଜିତିଛନ୍ତି ପ୍ରତାପ ଷଡ଼ଙ୍ଗୀ। ଏବଂ ୟାର ଭିତରେ ଲେଖାଶ୍ରୀ ସାମନ୍ତ ସିଂହାର ଯେମିତି ଭୃଗୁ ବକ୍ସିପାତ୍ର ଯେମିତି ଆପଣ ଦେଖନ୍ତୁ, ଇଏ ଗୋଟେ ଗଞ୍ଜାମ ରାଜନୀତି ତାଙ୍କର ଗୋଟେ ବଡ଼ ପ୍ରଭାବ ଥିଲା। ଭାରତୀୟ ଜନତା ପାର୍ଟିର ଜଣେ ବରିଷ୍ଠ ନେତା ଥିଲେ ଭୃଗୁ ବକ୍ସିପାତ୍ର ଏବଂ ସେ ଯେତେବେଳେ ଦଳ ଛାଡ଼ିବା ଇଏ ମଧ୍ୟ ମହଙ୍ଗା ମଧ୍ୟ ନିଶ୍ଚିତ ଭାବରେ ପଡ଼ିଛି। ଏବଂ ଭାରତୀୟ ଜନତା ପାର୍ଟିର ଅନେକ ଦେଖିବା କି ପ୍ରାର୍ଥୀ ଥିଲେ ସେଠି ଏବଂ ବିଜୁ ଜନତା ଦଳର ଅନେକ ପ୍ରାର୍ଥୀ ଥିଲେ, ତା ସତ୍ତ୍ୱେ ମଧ୍ୟ ଯେତେବେଳେ ବିଜୁ ଜନତା ଦଳ ଭୃଗୁ ବକ୍ସିପାତ୍ରଙ୍କୁ ସେଠି ପ୍ରାର୍ଥୀ କଲା ଏବଂ ତାଙ୍କୁ ନିଜ ଫୋଲ୍ଡକୁ ଆଣିଲା। ସେହିପରି ଆହୁରି ମଧ୍ୟ ଚର୍ଚ୍ଚିତ ଚେହେରା ଯେମିତି ଜଗତସିଂହପୁର ରାଜନୀତିରେ ବେଶ ଦବଦବା ଥିଲା ଚିରଞ୍ଜୀବ ବିଶ୍ୱାଳଙ୍କର, ତାଙ୍କୁ ମଧ୍ୟ ଦଳ ଫୋଲ୍ଡକୁ ନେଲା ଏବଂ ଦଳ ଭିତରେ ଅସନ୍ତୋଷ ମଧ୍ୟ ବଢ଼ିଥିଲା ମଧ୍ୟ ଆମେ ମଧ୍ୟ ନିର୍ବାଚନ ସମୟରେ ଦେଖିଛେ। ଯେଉଁ ସମୟରେ ବିଜେଡ଼ିର ପ୍ରତିପକ୍ଷରୁ ବହୁ ନେତାଙ୍କର ଭିଡ଼ ଲାଗିଲା, ସେ ସମୟରେ ଦର୍ଶକ ବନ୍ଧୁ ରାଜନୈତିକ ସମୀକ୍ଷକମାନେ ଆଶଙ୍କା କଲେ ଯେ ଏହି ଆମଦାନୀ ନେତାଙ୍କ ଦ୍ୱାରା ବିଜୁ ଜନତା ଦଳର ଡଙ୍ଗା ଉଛୁଳି ଉଠିବ ଏବଂ ସ୍ଥଳ ବିଶେଷରେ ଏହା ଓଲଟି ପଡ଼ିବାର ମଧ୍ୟ ସମ୍ଭାବନା ଅଛି। ଆପଣ ଯେତେବେଳେ ଠିକ୍ ନିର୍ବାଚନ ସମୟରେ ଆମେ ଦେଖିଲୁ ଅନେକ ଯେମିତି ବିଜେଡ଼ିରେ ସାମିଲ ହେବା ପାଇଁକି ନେତାଙ୍କର ଭିଡ଼ ରହିଲା, ଏହି ଆମଦାନୀ ନେତାଙ୍କ ଯୋଗୁଁ ବିଜେଡ଼ିର କଳେବର ମଧ୍ୟ ବୃଦ୍ଧି ହେଲା। କିନ୍ତୁ ଏହା ଭିତରେ ଆପଣ ଦେଖନ୍ତୁ ଦଳ ପାଇଁ ଯେଉଁମାନେ ଝାଳ ବୁହାଇଥିଲେ, ଯେଉଁମାନେ ଲୁହ ବୁହାଇଥିଲେ, ଯେଉଁମାନେ ଲହୁ ଦେଇଥିବା ନେତାମାନଙ୍କୁ କୋଣଠେସା କରାଗଲା। ଦଶନ୍ଧି ଦଶନ୍ଧି ଧରିକି ଦଳ ପାଇଁ ଯେଉଁମାନେ ଶ୍ରମ, ସମୟ, ସମ୍ବଳ ଦେଇଥିଲେ ମଧ୍ୟ ସେମାନଙ୍କୁ ଉପଯୁକ୍ତ ପୁରସ୍କାର ମିଳିଲା ନାହିଁ। ଏଥିଯୋଗୁଁ ଦଳ ଭିତରେ ଗୋଟେ ଅଦୃଶ୍ୟ ଅସନ୍ତୋଷର ବହ୍ନି କୁହୁଳିବାକୁ ଲାଗିଲା। ଆଉ ସେ ଅଦୃଶ୍ୟ ବହ୍ନି ନିର୍ବାଚନରେ ବିଜେଡ଼ିର ଭାଗ୍ୟ ଭବିଷ୍ୟତକୁ କେଉଁଭଳି ଭାବରେ କରିଦେଲା ତାହା ମଧ୍ୟ ଆମେ ଦେଖିଛେ। ଯେତେବେଳେ ବଦ୍ରି ପାତ୍ରଙ୍କ ଭଳି ଏଭଳି ବରିଷ୍ଠ ନେତା ଏଭଳି ବୟାନ ରଖିଛନ୍ତି, ବିସ୍ଫୋରଣ ତାଙ୍କ ବୟାନକୁ ନେଇକି ବର୍ତ୍ତମାନ ରାଜ୍ୟ ରାଜନୀତିରେ ନିଜ ଦଳ ଉପରେ ବର୍ଷିଛନ୍ତି, କହିଛନ୍ତି ନେତା ଧାର ଆଣି ଆମେ ଭୁଲ କରିଛୁ, ରାଜନୀତିରେ କୌଣସି ଏକ ସ୍ଥିତି ସ୍ଥାୟୀ ନୁହେଁ। ଇଂଲଣ୍ଡର ପାଣିପାଗ ଦର୍ଶକ ବନ୍ଧୁ ଯେମିତି ହଠାତ୍ ବଦଳିଯାଏ, ରାଜନୀତି ମଧ୍ୟ ସେଇଭଳି ବଦଳିଯାଏ। ଓଡ଼ିଶାରେ ଯଦିଓ ସେମିତି କିଛି ହେବନି ତାହା କହିହେବନି, କିନ୍ତୁ ବର୍ତ୍ତମାନ ସ୍ଥିତିକୁ ତର୍ଜମା କଲେ ଯେ ତାର ଏମିତି କିଛି ହେବାର କିଛି ସମ୍ଭାବନା କମ୍। ଭାରତୀୟ ଜନତା ପାର୍ଟି 78ଟି ବିଧାନସଭା ଆସନ ପାଇ ଏଠି ପୁରା ଦେଖିବା କି ସରକାର ମଧ୍ୟ କରିଛି। ଅନୁରୂପ ଭାବରେ ବିଜେଡ଼ିରେ ବର୍ତ୍ତମାନ ନେତୃତ୍ୱ ତାର ଆକର୍ଷଣ ହରାଇଥିବାରୁ ବିଜେପିରୁ କେହି ନେତା ସେଠାକୁ ଯାଇବାର ସମ୍ଭାବନା ମଧ୍ୟ ବେଶ କ୍ଷୀଣ ଅଛି। ବଡ଼ କଥା ହେଉଛି କି ଯେତେବେଳେ ବଦ୍ରି ପାତ୍ରଙ୍କର ଭଳି ଜଣେ ଏଭଳି ବୟାନ ରଖିଛନ୍ତି, ତ ଆମଦାନୀ ନେତା ଯେମିତି ଆମେ ଚର୍ଚ୍ଚିତ ଚେହେରାଙ୍କ କଥା କହିଲୁ, ପ୍ରକାଶ ବେହେରା ଯିଏକି ପୂର୍ବରୁ କଂଗ୍ରେସରେ ଥିଲେ, ତାପରେ ଭାରତୀୟ ଜନତା ପାର୍ଟିରେ ରହିଲେ ଏବଂ ଠିକ୍ ନିର୍ବାଚନ ସମୟରେ ଦର୍ଶକ ବନ୍ଧୁ ଦେଖିଲୁ ସେ କୋଉଭଳି ଭାବରେ ବାରବାଟୀ କଟକରୁ ଦଳ ତାଙ୍କୁ ପ୍ରାର୍ଥୀ କରିଥିଲା ଏବଂ ବିଜୁ ଜନତା ଦଳରେ ସାମିଲ ହେଲେ ଏବଂ ନିର୍ବାଚନରେ ପରାଜୟ ମଧ୍ୟ ବରଣ କରିଛନ୍ତି। ଏହି ଚର୍ଚ୍ଚିତ ଚେହେରା ଯେତେବେଳେ ଆମଦାନୀ ନେତା ଯେତେବେଳେ ବିଜୁ ଜନତା ଦଳରେ ସାମିଲ ହେଲେ, ଦଳ ପାଇଁ ମହଙ୍ଗା ପଡ଼ିଲା ଭଳି ବଦ୍ରି ପାତ୍ରଙ୍କ ଭଳି ଜଣେ ବରିଷ୍ଠ ଅନୁଭବୀ ନେତା ଯେତେବେଳେ ବୟାନ ରଖିଛନ୍ତି ଏହି ପରିପ୍ରେକ୍ଷୀରେ କହୁଛନ୍ତି, କାହିଁକିନା ଆମେ ଦେଖୁଛୁ ଅନେକ ବିଜେଡ଼ି ନେତା ବର୍ତ୍ତମାନ କି ଅନ୍ୟ ଦଳର ନେତାମାନେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଉଛନ୍ତି ଏବଂ କହୁଛନ୍ତି ଆମେ ଯେଉଁ ଭୁଲ କରିଥିଲୁ ବର୍ତ୍ତମାନ ବିଜେପି ସେହି ଭୁଲ କରୁଛି। ଏବଂ ରାଜନୀତିରେ ସବୁ କିଛି ସମ୍ଭବ। ଆମେ ଦେଖୁ ଯେଉଁ ପାଖରେ କ୍ଷମତା ଥାଏ ଏବଂ ସମସ୍ତେ ସେଇ ଆଡ଼କୁ ହିଁ ଢଳିଥାନ୍ତି। ପୂର୍ବରୁ ଦେଖିଛେ, ଏବେ ମଧ୍ୟ ତାହା ମଧ୍ୟ ଦେଖୁଛୁ। କିନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି କି ବଦ୍ରି ପାତ୍ରଙ୍କ ଭଳି ଜଣେ ବରିଷ୍ଠ ନେତା ଏଭଳି ବୟାନ ରଖିବା ଗଣମାଧ୍ୟମରେ ଏବଂ ଆମଦାନୀ ନେତାଙ୍କ କଥା କହିବା, ପ୍ରକୃତରେ ଆପଣ କ'ଣ ଭାବୁଛନ୍ତି? ଆମଦାନୀ ନେତା ଇଏ ବିଜୁ ଜନତା ଦଳ ପାଇଁ ମହଙ୍ଗା ପଡ଼ିଲା କି? ବିଜୁ ଜନତା ଦଳ କାହିଁକି ଦେଖିବା କି ପରାଜୟ ବରଣ କରିଛି? ବର୍ତ୍ତମାନ ସୁଦ୍ଧା ଯଦିଓ ତାର କୌଣସି ସଠିକ୍ କାରଣ ଜଣାପଡ଼ି ନାହିଁ ଏବଂ ବର୍ତ୍ତମାନ କମିଟି ଗଠନ କରାଯାଇଛି, କମିଟିର ରିପୋର୍ଟ ମଧ୍ୟ ଆସିନି, କିନ୍ତୁ ବିଭିନ୍ନ କାରଣକୁ ନେଇକି ନେତାଙ୍କ ପ୍ରତିକ୍ରିୟାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି। କିଛି ଗୁରୁତ୍ୱପୂର୍ଣ୍ଣ ପଏଣ୍ଟକୁ ନେଇକି, ଦିଗକୁ ନେଇକି ବର୍ତ୍ତମାନ ଆଲୋଚନା ମଧ୍ୟ କରାଯାଉଛି। ଏବଂ ଏଇ ଯେଉଁ ଦିଗ ଆମେ ସମ୍ଭାବ୍ୟ ଦିଗକୁ ନେଇକି ଆଲୋଚନା କରୁଛେ, ପ୍ରକୃତରେ ଆମଦାନୀ ନେତାଙ୍କ ଯୋଗୁଁ ବିଜେଡିକୁ ପରାଜୟ ମୁହଁ ଦେଖିବାକୁ ପଡ଼ିଲା କି? ଏବଂ ଆମେ ମଧ୍ୟ ପୂର୍ବରୁ ମଧ୍ୟ ଅନେକ ଦର୍ଶକ ବନ୍ଧୁ ଦେଖିଛେ ଯେଉଁଭଳି ଭାବରେ ଅନେକ ନେତାମାନେ, ଯେମିତି ଆପଣ ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ଆପଣ ମେୟର ବର୍ତ୍ତମାନ ସୁଲୋଚନାଙ୍କ କଥା କୁହନ୍ତୁ, କଂଗ୍ରେସରେ ଯେଉଁମାନେ ଥିଲେ ସେମାନେ ମଧ୍ୟ ପୂର୍ବରୁ ମାନସ ମଙ୍ଗରାଜ ଯେମିତି କଂଗ୍ରେସ ଛାଡ଼ି ସେମାନେ ମଧ୍ୟ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ, ଦଳ ତାଙ୍କୁ ମେୟର କରିଛି, କାହାକୁ ରାଜ୍ୟସଭା ପଠାଇଛି, ତ ଏମିତି ଦେଖିଛୁ। କିନ୍ତୁ ବର୍ତ୍ତମାନ ଠିକ୍ ନିର୍ବାଚନ ସମୟରେ ଯେଉଁମାନେ ଆମଦାନୀ ନେତାମାନେ ଭାରତୀୟ ଜନତା ପାର୍ଟି କୁହନ୍ତୁ କଂଗ୍ରେସ ଛାଡ଼ିକି ସେମାନେ ସାମିଲ ହେଲେ ବିଜୁ ଜନତା ଦଳରେ ଏବଂ ସେଇଥିପାଇଁ ଦଳ ରସାତଳଗାମୀ ହେଲା କି, ଏବଂ ଯାହାକୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚା ମଧ୍ୟ ଜୋର ଧରିଛି ଏବଂ ବିଜେଡି ପରାଜୟର ଇଏ ଆଉ ଗୋଟେ କାରଣ କି? ଦର୍ଶକ ବନ୍ଧୁ, ଆପଣଙ୍କ ମତ କ'ଣ ରହିଛି ଆପଣ ମଧ୍ୟ ନିଜର କମେଣ୍ଟ ବକ୍ସରେ ରଖିପାରିବେ। ଏବଂ ବଡ଼ କଥା ହେଉଛି କି ବଦ୍ରି ପାତ୍ର ଯେଉଁ ବୟାନ ରଖିଛନ୍ତି, ଆମେ କହିପାରିବା ଯାହାକୁ ନେଇକି ଗୋଟେ ରାଜନୈତିକ ହଟଚମଟ ମଧ୍ୟ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି।